ପୋଲିସ ଏସଆଇ ନିଯୁକ୍ତି ମହାଘୋଟାଲା ନେଇ ତନାଘନା ଏବଂ ମାନସ ମନ୍ଥନ। ଏ ଘଟଣାରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଧ୍ୟକ୍ଷ ସୁଶାନ୍ତ ନାଥ ଡାକିଛନ୍ତି ଜରୁରୀ ବୈଠକ। ବୈଠକରେ ଓପିଆରବି କର୍ମଚାରୀ ଉପସ୍ଥିତ ଥିବାବେଳେ ତମାମ ଘଟଣାର ଖୋଳତାଡ଼ ଚାଲିଛି। ବିଭାଗ ଭିତରେ କିଏ କେଳେଙ୍କାରୀ ଅଫିସର, କେମିତି ପରୀକ୍ଷାରେ ହେଲା କେଳେଙ୍କାରୀ ଏବଂ ଘୋଟାଲା, କେଳେଙ୍କାରୀ କରିଥିବା ସଂସ୍ଥା ସହ କେଉଁ କର୍ମଚାରୀଙ୍କର ସମ୍ପର୍କ ରହିଛି, ପରୀକ୍ଷା ପରିଚାଳନା ପାଇଁ କ'ଣ ହୋଇଥିଲା ପ୍ରସ୍ତୁତି, ଏସବୁ ଦିଗ ଉପରେ ଏହି ଜରୁରୀ ବୈଠକରେ ଆଲୋଚନା ଚାଲିଛି। ସେପଟେ ଏହି ଚର୍ଚ୍ଚିତ କେଳେଙ୍କାରୀ ଘଟଣାରେ ଆଉ ଦୁଇ ଗିରଫ ହୋଇଛନ୍ତି। ଦୁଇ ଗିରଫଙ୍କ ମଧ୍ୟରେ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ସହଯୋଗୀ ଅଛନ୍ତି। ଅନ୍ୟ ଜଣେ ଦଲାଲଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଆଜି ଗିରଫ କରିଛି। ପୂର୍ବରୁ 3 ଦଲାଲଙ୍କ ସମେତ 114 ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିଲା। ଶଙ୍କର ପୃଷ୍ଟି ଛଡ଼ା ଅନ୍ୟ ଜଣେ ମାଷ୍ଟରମାଇଣ୍ଡ ଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତଙ୍କ ତଥ୍ୟକୁ ତର୍ଜମା କରି କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ପଟଦାରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଡିଜିଟାଲ ତଥ୍ୟ ଯୋଗାଡ଼ରେ ଲାଗିଛି କ୍ରାଇମବ୍ରାଞ୍ଚ। ଏବେ 7 ଜଣଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କର ପଞ୍ଚସପ୍ଟ କମ୍ପାନୀ ଡିଏଲ୍ଏଫ୍ ବିଲ୍ଡିଂରେ ରହିଛି। ଏହି କମ୍ପାନୀ ପରୀକ୍ଷା କେନ୍ଦ୍ରଗୁଡ଼ିକର ବାୟୋମେଟ୍ରିକ୍ କାମ କରେ। ଅନ୍ୟ ଏକ କମ୍ପାନୀଠୁ ପଞ୍ଚସଫ୍ଟ ପରୀକ୍ଷା କେନ୍ଦ୍ରରେ କାମ କରିବାକୁ ଶଙ୍କର ପୃଷ୍ଟି ସବ୍ କଣ୍ଟ୍ରାକ୍ଟର ଭାବେ କାମ ପାଇଛି। ତେଣୁ ଶଙ୍କର ପୃଷ୍ଟି ଉପରେ ବି ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ପରୀକ୍ଷାର ବାୟୋମେଟ୍ରିକ୍ ଡାଟାକୁ ଆଧାର କରି ଶଙ୍କର ପୃଷ୍ଟି ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ସହିତ ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଏପଟେ ବୈଠକ ଡାକିଛନ୍ତି ସୁଶାନ୍ତ ନାଥ, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ, ଏବଂ ସେପଟେ ବୈଠକ ଚାଲିଛି। କ'ଣ ବର୍ତ୍ତମାନ ପାଇଁ ସ୍ପଷ୍ଟ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ 144 ଏସ୍ଆଇ ପୋଷ୍ଟ ପାଇଁ ଯେଉଁ ଘୋଟାଲା ହେଇଛି, ଗୋଟିଏ ପଟେ ସିଆର୍ପି ପାଖରେ ଥିବା ମାଣିକ ଯେଉଁ ସଂସ୍ଥା ନେଇଥିଲା, ତା ଉପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କରୁଛି, ଯେଉଁ ଚଢ଼ଉ କରିଛି। ଏବଂ ଇଏ ହେଉଛି ଯିଏ ରହିଛନ୍ତି ଚେୟାରମ୍ୟାନ୍ ରହିଛନ୍ତି ଓପିଆରବିର ଚେୟାରମ୍ୟାନ୍ ସୁଶାନ୍ତ କୁମାର ନାଥଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ଯେଉଁ ଓପିଆରବିର ଯେଉଁ ଏସ୍ପି ଅଛନ୍ତି, ଅନ୍ୟାନ୍ୟ ଯେଉଁ ଅଫିସର ଅଛନ୍ତି, ସେମାନଙ୍କୁ ଡାକି ଫାଇଲ୍ ଗଦା ଭିତରୁ କ'ଣ ଜାଣିବାକୁ ଚେଷ୍ଟା କରୁଛନ୍ତି ଓପିଆରବିର ଚେୟାରମ୍ୟାନ୍ ଦାୟିତ୍ୱରେ ଥିବା ସୁଶାନ୍ତ କୁମାର ନାଥ। ଏବଂ ଯାହା ଜଣାପଡ଼ିଛି, ଯେଉଁ ଆପଣଙ୍କର ରହିଥିଲେ ପୃଷ୍ଟି, ଶଙ୍କର ପୃଷ୍ଟି 2023 ମସିହାରେ ଯେଉଁ ରହିଛି ବାଲେଶ୍ୱରରେ ଏକ ଓପିଏସ୍ ଯେଉଁ ରହିଛି ପଦବୀ ପାଇଁ ହେଇଥିଲା, ଘୋଟାଲା ହେଇଥିଲା। ଶଙ୍କର ପୃଷ୍ଟିଙ୍କ ସଂସ୍ଥା ତାକୁ ନେଇଥିଲା। ତାକୁ ନେଇ ସେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚର ତଦନ୍ତର କୌଣସି ପ୍ରକାର ଯେଉଁ ନିର୍ଦ୍ଦେଶ ଆସିନାହିଁ। ତା ପରବର୍ତ୍ତୀ ସମୟରେ କିଭଳି ତାଙ୍କରି ସଂସ୍ଥାକୁ ବ୍ରହ୍ମପୁରରେ ଦିଆଗଲା, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଏବଂ ଏଥିରେ କେବଳ ଯେ 144 ଜଣଙ୍କ ଭିତରେ ଜଣେ ପୂର୍ବତନ ଜେଲ୍ ଡିଆଇଜି, ଯିଏକି ଗତ କିଛି ଦିନ ତଳେ ଅବସର ନେଇଥିଲେ, ତାଙ୍କ ପୁଅ ଏଥିରେ ସାମିଲ ଅଛନ୍ତି। ଏବଂ ଯାହା ଜଣାପଡ଼ିଛି ଯେ ଏ ସବୁ ବାବଦରେ ଯେଉଁଭଳି ଭାବରେ ଚାଲିଛି, ବ୍ୟବସ୍ଥା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛନ୍ତି କମିଶନରେଟ୍ ପୋଲିସ ବର୍ତ୍ତମାନ ଆସି ଏଠାରେ ଯେଉଁ ରହିଛି ଜେଲ୍ ଓପିଆରବିର ଯିଏ ଚେୟାରମ୍ୟାନ୍ ରହିଛନ୍ତି, ସେ ଜେଲ୍ ଡିଜି ଅଛନ୍ତି। ତେଣୁ ତାଙ୍କ ଚାମ୍ବରରେ ବର୍ତ୍ତମାନ ବୈଠକ ପରେ ବୈଠକ ଚାଲିଛି, ଫାଇଲ୍ ପରେ ଫାଇଲ୍ ମଗା ହେଉଛି। ସେ ଫାଇଲ୍ ଭିତରେ କ'ଣ ରହିଛି, କ'ଣ ଜାଣିବାକୁ ଚେଷ୍ଟା କରୁଛନ୍ତି ଓପିଆରବି ଚେୟାରମ୍ୟାନ୍। ଯେଉଁ ଏସ୍ପି ରହିଛନ୍ତି, ଏସ୍ପି ଆସି ଏଠାରେ ତାଙ୍କର ସମ୍ପୂର୍ଣ୍ଣ ଫାଇଲ୍ ଏବଂ କିଛି ବ୍ୟାଗରେ ଆଣିଥିବା ଡାଟା ତାକୁ ମଧ୍ୟ ଉପସ୍ଥାପିତ କରୁଛନ୍ତି। ଏ ଘୋଟାଲାରେ କିଏ ଅଛନ୍ତି? ଶଙ୍କର ପୃଷ୍ଟି। ବର୍ତ୍ତମାନ 144 ଜଣ ଯେଉଁମାନେ ଅଛନ୍ତି ଆଶାୟୀ ପ୍ରାର୍ଥୀ ଥିଲେ, ସେମାନଙ୍କୁ ତ ଗିରଫ କରାଯାଇଛି ଏବଂ ଏ ଘଟଣାରେ 5 ଜଣଙ୍କୁ, ବିଭିନ୍ନ ସଂସ୍ଥାର 5 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଶଙ୍କର ପୃଷ୍ଟି ଯିଏ ମୂର୍ଖ କାର୍ପେଟଦାର, ସେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିନାହାନ୍ତି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁ ରହିଛି ମାନିକ ଯେଉଁ ସିଆର୍ପି ଛକରେ ତାଙ୍କର ଯେଉଁ ସଂସ୍ଥା ରହିଛି, କାର୍ଯ୍ୟାଳୟ ରହିଛି, ସେଠି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଯିଏ ରହିଛନ୍ତି କ୍ୟାପିଟାଲ ଥାନାର ଅଧିକାରୀ ଏବଂ କମିଶନରେଟ୍ ପୋଲିସର ଯିଏ ରହିଛନ୍ତି ଏସିପି, ଡିଜିଙ୍କ କାର୍ଯ୍ୟାଳୟର ଏସିପି ରହିଛନ୍ତି ଶରତ ସାହୁ, ଏ ଦୁଇ ଜଣ ମଧ୍ୟ ବର୍ତ୍ତମାନ ଡାକିଛନ୍ତି, ଡିଜି ଡାକିଛନ୍ତି, ସେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯିଏକି ବର୍ତ୍ତମାନ ଯେଉଁ ସୁଶାନ୍ତ ନାଥଙ୍କ ଚାମ୍ବର ଭିତରକୁ ଗଲେ। ତେଣୁ ଏଇ ଯେଉଁ ଘଟଣା ଘଟିଛି, ଏଥିରେ ଗୁରୁତର ସହ ବର୍ତ୍ତମାନ ଚାଲିଛି। ଏତେ ବଡ଼ ଦୁର୍ନୀତି, ଏତେ ବଡ଼ ଘୋଟାଲା, ଏତେ ବଡ଼ ଘୋଟାଲାକୁ ନେଇ କୋଟି କୋଟି ଟଙ୍କାର ଯେଉଁ ଘୋଟାଲା ହେଇଛି, ଗୋଟିଏ ଜଣେ ଆଶାୟୀ ପ୍ରାର୍ଥୀଙ୍କ ଠାରୁ 25 ଲକ୍ଷ ଟଙ୍କା ଉତ୍କୋଚ ନିଆଯାଇଥିଲା ଏବଂ ଏଥିରେ ଶଙ୍କର ପୃଷ୍ଟି ଥିଲେ ମୁଖ୍ୟ ଏବଂ ଶଙ୍କର ପୃଷ୍ଟିଙ୍କ ଜରିଆରେ ଆଉ କେଉଁ କେଉଁମାନେ ଥିଲେ, କେଉଁ ପୋଲିସ ଅଧିକାରୀ ଥିଲେ, କେଉଁ ଓପିଆରବିର କେଉଁ ଅଧିକାରୀ ଥିଲେ, ପ୍ରାଇଭେଟ ସଂସ୍ଥାକୁ କାହିଁକି ଦିଆଗଲା, ପ୍ରାଇଭେଟ ସଂସ୍ଥା ତାର ସବଲେଟ୍କୁ କାହିଁକି ଦେଲା, ସବଲେଟ୍ ସଂସ୍ଥା ପୁଣି ତାର ଆସିଷ୍ଟାଣ୍ଟ ସବଲେଟ୍କୁ କାହିଁକି ଦେଲା, ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନ, ବଡ଼ ପ୍ରଶ୍ନ ଉଠିଛି। ତେଣୁ ଏ ସବୁକୁ ନେଇ ଯେତେବେଳେ ଘଟଣା ଘଟିଲା ଏବଂ କଥା ଉଠିଲା, ଏ 25 ଲକ୍ଷ ଟଙ୍କା ଜଣେ ଯେଉଁ ଆଶାୟୀ ପ୍ରାର୍ଥୀଙ୍କ ଠାରୁ ନିଆଯାଉଥିଲା, ଇଏ କେତେ ଭାଗରେ ବିଭକ୍ତ ହେଉଥିଲା, କେଉଁ କେଉଁମାନଙ୍କ ପାଖକୁ ଯାଉଥିଲା ଏବଂ ଏ ଘଟଣାରେ ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତର ଦିଗ ଠିକ୍ ରହିବ ନା ବାଟବଣା ହେବ? ପୂର୍ବରୁ ତଦନ୍ତ ଚାଲିଥିଲା, ଫାଇଲ ତଳେ ଚାପି ହେଇଯାଇଥିଲା, ଏବେ ଯେଉଁ ତଦନ୍ତ, ନୂଆ ତଦନ୍ତ ଚାଲିଛି।
ଯେହେତୁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ଜରୁରୀ ବୈଠକ ଡାକିଛନ୍ତି, ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି, ଗୋଟେ ବଡ଼ ବୈଠକ ଚାଲିଛି, ସେପଟେ ଗିରଫଦାରୀ ମଧ୍ୟ ଜାରି ରହିଛି। ନିହାତି ରୂପେ ଆଶା ବିଶ୍ୱାସ ରହିଛି ଯେ ଏ କେଳେଙ୍କାରୀର ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ନିରତ ଏ ସମସ୍ତ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବ ଆପଣଙ୍କ ପାଖକୁ।